ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବ୍ରାହ୍ମଣ ଶାସନ ଗ୍ରାମର ବାସନ୍ତୀ ଦାସଙ୍କ ବାରିପଟ କବାଟ ଭାଙ୍ଗି ନଗଦ 1 ଲକ୍ଷ ଟଙ୍କା, 5 ଲକ୍ଷରୁ ଅଧିକ ସୁନା ଗହଣା ଓ ପାଟ ଶାଢ଼ୀ ସମେତ ଅନ୍ୟାନ୍ୟ ଦାମୀ ସାମଗ୍ରୀକୁ ତିନି ଜଣ ଲୁଟେରା ଲୁଟି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବ୍ରାହ୍ମଣ ଶାସନର ବାସନ୍ତୀ ଦାସ ନିଜ ନାତିର ଏକୋଇଶା ପାଳନ କରିବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଘରେ ରଖିବା ସହିତ ଲୁଗାପଟା କିଣି ରଖିଥିଲେ। ତେବେ ବିଳମ୍ବିତ ରାତିରେ ତିନି ଜଣ ଲୁଟେରା ବାରିପଟ କବାଟ ଭାଙ୍ଗି ଟଙ୍କା, ଗହଣା, ଦାମୀ ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀକୁ ଲୁଟି ନେଇଛନ୍ତି। ଫଳରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଅଭିଯୋଗ ପାଇବା ପରେ ପୁଲିସ ଆସି ଏହାର ତଦନ୍ତ କରୁଛି। ସେପଟେ ପୁଲିସ ପେଟ୍ରୋଲିଂ ଠିକ୍ ଭାବରେ ହେଉନଥିବାରୁ ଟାଙ୍ଗୀ ଥାନା ଅଞ୍ଚଳରେ ବାରମ୍ବାର ଏହିପରି ଲୁଟ୍ ହେଉଥିବା ସାଧାରଣରେ ମତ ପ୍ରକାଶ ପାଉଛି।
ଟିମ୍ ଆସିছে ତ ମନା କରୁଛନ୍ତି ଛାଡ଼ିବାକୁ।
ଆଚ୍ଛା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।